ନମସ୍କାର, ମୁଁ ପୁଷ୍ପିତା। ମୁଁ ଆଜି ସୁଜୁନା ଶାଗର ଗୋଟେ ସୁଜୁନା ଶାଗ ରାନ୍ଧିକି ଦେଖେଇବି। ସୁଜୁନା ଶାଗ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ସୁଜୁନା ଶାଗ ଦେହ ପାଇଁ ବହୁତ ବଢ଼ିଆ କାମ କରିଥାଏ। ଆମକୁ ଏଥିରୁ ଭିଟାମିନ୍ ଏ ମିଳିଥାଏ। ମୁଁ ସୁଜୁନା ଶାଗ କିଛି ନେଇଯାଇଛି। ଦେଖନ୍ତୁ, ସୁଜୁନା ଶାଗ ବହୁତ କଅଁଳିଆ ଛନଛନିଆ ଅଛି। ମୁଁ ତାକୁ ଗୋଟେ ଏମିତି କପଡ଼ାରେ ଏମିତି ହାଲକା ହାଲକା ଘଷିକି ତାକୁ ସଫା କରିନେବି, ଯେମିତିକି ସେଥିରେ ଡିମ୍ବ କି ପୋକ ଏମିତି ନଥିବ। ତାକୁ ମୁଁ ଟିକେ ଭଲ ଭାବରେ ଦେଖିନେବି। ଏମିତି ଦେଖିନେଇକି ତାକୁ ଏମିତି ରାମ୍ପୁଡ଼ି ରାମ୍ପୁଡ଼ିକି ତାକୁ ମାନେ ସଫା କରିନେବି। ଦେଖନ୍ତୁ, ଏମିତି ଘୋଷାରିକି ଟାଣିକି ତାକୁ ତାର ଶିରା ଗୁଡ଼ାକ ଯେମିତି ବାହାର କରିଦେବି। ସେ ଶିରା ଗୁଡ଼ାକ ଆକ୍ଚୁଆଲି ଶାଗ ଭଜାରେ ଭଲ ଲାଗେନି, ମୁଁ ସେମିତି କରିନେବି। ଆଉ ତାକୁ ଭଲ ଭାବରେ ସଫା କରିବା ବହୁତ ଜରୁରୀ। ତା ଦେହରେ ଏମିତି ବୁଡ଼ିଆଣି ବସା ବି ଲାଗିଥାଏ ଆଉ ପୋକ ବି ଥାଏ। ସେଗୁଡ଼ାକ ଭଲ କି ଦେଖିକି ବାହାର କଲେ ବହୁତ ସୁନ୍ଦର ହେଇଥାଏ ଶାଗ ଭଜାଟି। ଶାଗ ଭଜା ବହୁତ ମାନେ ଦେହ ପାଇଁ ବହୁତ ଭଲ। ଆଉ ଦେଖନ୍ତୁ, ଶାଗ ଗଛରେ ଆମେ କେବେ ବି ଏଇ ଯେଉଁ ସୁଜୁନା ଶାଗ ଗଛରେ ଆମେ କେବେ ବି ସାର ଦେଇନଥାଉ, ଯାହାଫଳରେ କି ସେଇଟା ଦେହ ପାଇଁ ବହୁତ ଭଲ କାମ କରିଥାଏ। ଆମେ ତ ଏମିତି ପରିବା ଶାଗ ସବଜି ଖାଉଛନ୍ତି, ଯେଉଁଥିରେ କି ମାନେ ଶାଗ ଥାଏ, ମାନେ ତା ଦେହରେ ସାର ଥାଏ। ଏଥିରେ କିନ୍ତୁ ସାର ଦିଆ ହେଇନଥାଏ। ଆଉ ଦେଖନ୍ତୁ, ମୁଁ କେମିତି ଭାବରେ ସଫା କରୁଛି। ସୁଜୁନା ଶାଗ ବାଛିଲା ବେଳେ ସେଥିରେ ସବୁ ତ ଗ୍ରୀନ୍ କଲର୍ ଥାଏ, କିନ୍ତୁ ଏଇଭଳି ହଳଦିଆ କଲର୍ର ଯେଉଁ ସୁଜୁନା ଶାଗ ଥାଏ, ତାକୁ ଆପଣ ବିଲକୁଲ ବି ଶାଗ ଭଜାରେ ମିଶାନ୍ତୁନି, ତାକୁ ଶାଗରେ ମିଶାନ୍ତୁନି, ତାକୁ ଫିଙ୍ଗି ଦିଅନ୍ତୁ। ଆଉ ସବୁକୁ ଏମିତି ପରିଷ୍କାର କରିକି ବାଛି ନେଇଯାଆନ୍ତୁ। ହଳଦିଆ କଲର୍ର ଯେଉଁ ଶାଗଟା, ସେଇଟା ଟେଷ୍ଟ ବହୁତ ଖରାପ କରିଦିଏ ଶାଗ ଭଜାର। ଦେଖନ୍ତୁ, ମୁଁ ସବୁ ଯାକ ତ ଏମିତି ବାଛି ନେଇଯାଇଛି, ତାର ଏଇଗୁଡ଼ାକ ସବୁ ବାହାରିଛି, ଏଗୁଡ଼ାକ ମୁଁ ଫିଙ୍ଗିଦେବି। ଶାଗକୁ ଏବେ ଭଲ ଭାବରେ ମୁଁ ତାକୁ ଧୋଇ ନେବି। ଶାଗ ଭଜା ପାଇଁ ଆମକୁ ଏଇସବୁ ସାମଗ୍ରୀ ଏବେ ଦରକାର। ସୋରିଷ ତେଲ ମୁଁ କିଛି ନେଇଯାଇଛି, ରସୁଣ 20-22 କୋଲା ମୁଁ ନେଇଯାଇଛି, ଲୁଣ କିଛି ନେଇଛି, ପଞ୍ଚ ଫୁଟଣ ନେଇଛି, ଶୁଖିଲା ଲଙ୍କା 2ଟା ନେଇଛି, ଆଉ ନଡ଼ିଆ କୋରା ଗୋଟେ ଫାଳ ମୁଁ କୋରିକି ନେଇଯାଇଛି କୋରଣାରେ। ଆପଣଙ୍କ ପାଖରେ ଯଦି ନଡ଼ିଆ କୋରା ନାହିଁ, ତାହେଲେ ବ୍ଲାଇଣ୍ଡିଂ ଜାର୍ରେ ଆପଣ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଆନ୍ତୁ, ହାଲକା ହାଲକା ଟିକେ କରିକି ନେଇଯିବେ। ଦେଖନ୍ତୁ, ମୁଁ ତ ସୁଜୁନା ଶାଗକୁ ଭଲ ଭାବରେ ଦୁଇ ଧୁଆ କରିକି ଧୋଇ ନେଇଯାଇଛି। ମୁଁ ତାକୁ ଏମିତି ଗୋଟେ ଛାଲନି ସାହାଯ୍ୟରେ ମୁଁ ତାକୁ ଏମିତି ରଖିଛି, ତା ତଳେ ଗୋଟେ ଗିନା ଦେଇଦେଇଛି, ଯେମିତିକି ତା ଦେହରେ ଏକ୍ସଟ୍ରା ପାଣି ଥିବ, ସେଗୁଡ଼ା ସବୁ ସେ ଗିନାରେ ରହିଯିବ। ଦେଖନ୍ତୁ କେତେ ପାଣି ବାହାରିଛି। ଏମିତି ଶୁଖିଲା କରିକି ଆପଣ ନିଅନ୍ତୁ। ତାପରେ ମୁଁ ଗୋଟେ ଏମିତି କଡ଼ା ନେଇଯାଉଛି, ତା ଦେହରେ 2 ଚାମଚ ସୋରିଷ ତେଲ ଦେଉଛି। ଦେଖନ୍ତୁ, ସୋରିଷ ତେଲର ବାସ୍ନା ସୁଜୁନା ଶାଗରେ ବା ଶାଗରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ମୁଁ ଏଠି 2ଟା ଶୁଖା ଲଙ୍କାକୁ ଏମିତିକି ତାକୁ ଛିଣ୍ଡେଇକି ଦୁଇ ଦୁଇ ଗଡ଼ କରିକି ନେଇଯାଇଛି। ଏଇ ଜାଗାରେ ମୁଁ ଦେଇଦେବି ପଞ୍ଚ ଫୁଟଣକୁ। ପଞ୍ଚ ଫୁଟଣ ମୋର 1/4 ସ୍ପୁନ୍ ଅଛି।
ଆମର ପଞ୍ଚ ଫୁଟଣ ତ ଫୁଟିବାକୁ ଲାଗିଲାନି। ମୁଁ ଏଇ ଜାଗାରେ ନେଇଯିବି ପାଣି। 1/3 କପ୍ ମୁଁ ପାଣି ନେଇଛି। ଆପଣ ଆପଣଙ୍କ ହିସାବରେ ନିଅନ୍ତୁ, ଶାଗ ଦେଖିକି ସେଇ ହିସାବରେ ଆପଣ ପାଣି ନିଅନ୍ତୁ। ମୁଁ ଏଠି ପାଣି ନେଇଯାଇଛି 1/3 କପ୍। ଦେଖନ୍ତୁ, ଆମର ପାଣି ତ ଫୁଟିବାକୁ ଲାଗିଲାଣି। ରସୁଣ ଆପଣ ଏଇ ଜାଗାରେ ଆପଣ ତେଲରେ ଫ୍ରାଏ କରିକି ଆପଣ ଦେଇପାରିଥାନ୍ତେ, ପଛରେ ଦେଲେ ଭଲ ହେବ ବୋଲି ମୁଁ ପଛରେ ରଖିଛି ରସୁଣ। ମୁଁ ଏଇ ଜାଗାରେ ଦେଇଦେଉଛି ନଡ଼ିଆ।
ଏଇଠି ମୁଁ ଲୁଣ ଦେଉଛି, 1/4 ସ୍ପୁନ୍ ଲୁଣ ଦେଇଦେଉଛି। ମୋ ଶାଗକୁ ଦେଖିକି ମୁଁ ଲୁଣ ଦେଇଛି। ଆଉ ମୁଁ ଏଇ ସମୟରେ ଟିକେ ଆଞ୍ଚକୁ ସ୍ଲୋ କରିଦେଇକି ମୁଁ ଶାଗଟାକୁ କାଟି ଆଣିବି। ଶାଗ ଏଇ ସମୟରେ କାଟନ୍ତୁ। ଯେତେବେଳେ ଆଗୁଆ ଯଦି ଆପଣ ଶାଗଟାକୁ କାଟିକି ରଖିଦେବେ, ତାହେଲେ ଶାଗ ଟିକେ କ'ଣ ହୁଏ କି ଟିକେ ପିତାଳିଆ ଲାଗେ, ଭଲ ଲାଗେନି, ତା'ର ବାସ୍ନା ଗୋଟେ ଆସେ। ସେଥିପାଇଁ ମୁଁ ଆଗେ ସେଟାକୁ କରିକି ଏଟାକୁ ପଛରେ କାଟିଛି। ଏଟାକୁ ଆଗରୁ କାଟିକି ବିଲକୁଲ ବି ରଖନ୍ତୁନି। ଶାଗଟାକୁ ସାଙ୍ଗେ ସାଙ୍ଗେ କାଟିବେ ଆଉ ସାଙ୍ଗେ ସାଙ୍ଗେ କଡ଼ାରେ ପକାଇଲେ ସେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ସୁଜୁନା ଶାଗ ଆମ ଦେହ ପାଇଁ ବହୁତ ଭଲ। BP, blood pressure ରୋଗୀ ଯେଉଁ, ତାଙ୍କ ପାଇଁ ବହୁତ ବଢ଼ିଆ କାମ ଦେଇଥାଏ।
ଆପଣ ସୁଜୁନା ଶାଗକୁ ଏମିତି ବନାନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟ ଲାଗୁଛି। ଯଦି ଆପଣଙ୍କୁ ବହୁତ ବଢ଼ିଆ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁନି। ଦେଖନ୍ତୁ, ମୁଁ ତ ସୁଜୁନା ଶାଗକୁ ଭଲ ଭାବରେ କାଟି ନେଇଯାଇଛି। ଏବେ ମୁଁ ଏଥିରେ ହାଇ ଆଞ୍ଚ ରଖିକି ଏ ସୁଜୁନା ଶାଗକୁ ଦେଇଦେଉଛି। ଭଲ ଭାବରେ ମୁଁ ତାକୁ ଗୋଳେଇ ନେବି। ଲୁଣ ତ ଆମେ ପକାଇ ସାରିଥିଲେ, ଏବେ ଖାଲି ଶାଗକୁ ଦେଇକି ଗୋଳେଇବା କଥା। ତାକୁ ବାରମ୍ବାର ଗୋଳାନ୍ତୁ, ଯେମିତିକି ବିଣ୍ଡା ନ ହେବ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ନେଇଯାଉଛି, ଯେମିତି ବିଣ୍ଡା ନ ମାରିବ। କ'ଣ ହୁଏ କି ବିଣ୍ଡାର ଅର୍ଥ, ଏଠି ମୋର କହିବାର ଅର୍ଥ, 8-10ଟା ପତ୍ର ଗୋଟେ ଜାଗାରେ ଏକଜୁଟ ହେଇକି ପୁରା ଲାଗିଯାଆନ୍ତି, ଗୋଟେ ପତ୍ର ସହିତ ଗୋଟେ ପତ୍ର ଲାଗିକି ଏମିତି ବିଣ୍ଡା ହେଇଯାଆନ୍ତି। ସେଇଟାରେ ଟେଷ୍ଟ ବହୁତ ଖରାପ ଆସିଥାଏ। ସେଥିପାଇଁ ବାରମ୍ବାର ଏମିତି ତାକୁ ମୁଁ ଗୋଳଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ତା ତ କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ଆଉ ତାପରେ ଏବେ ବଢ଼ିଆ ଭାବରେ ତାକୁ ମାନେ ହେଇଯିବ ସିଏ, ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ପଖାଳ ଭାତରେ ତ ବହୁତ ସୁନ୍ଦର ଲାଗିଥାଏ ଖାଇବା ପାଇଁ। ପଖାଳ ହେଉ କି ଗରମ ହେଉ, ଆପଣ ଏମିତି କରନ୍ତୁ, ଜାଣିବେ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ୟାକୁ ତ ବାରମ୍ବାର ଗୋଳଉଥିଲି। ଦେଖନ୍ତୁ, ତା ଦେହରେ ବିଲକୁଲ ବି ପାଣି ନାହିଁ। ଯେଉଁ ହିସାବରେ ମୁଁ ପାଣି ଦେଇଥିଲି ଶାଗକୁ ଦେଖିକି, ପାଣି ୟାକୁ ପରଫେକ୍ଟ ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଧୀରେ ଧୀରେ ତା'ର କଲର୍ ବି ଚେଞ୍ଜ ହେଉଛି ଆଉ ସେ ଏଥିରେ ଜଣାଯାଉଛି ତା'ର ମାନେ ଶାଗଟା ସିଝି ଆସୁଛି। ସିଝିବା ଆମେ କେମିତି ଜାଣିବେ? ତାକୁ ଟିକେ ଚିପିକି ବି ଦେଖିପାରିବେ, ନହେଲେ ଆପଣ ଯଦି ଟେଷ୍ଟ କରିବେ, ଟେଷ୍ଟ ଦେଖିପାରିବେ। ଦେଖନ୍ତୁ, ବିଲକୁଲ ବି ପାଣି ନାହିଁ, ସେଇଟା ଆପଣଙ୍କୁ ଦେଖାଉଛି। ପାଣି ଠିକ୍ ହିସାବରେ ଦିଅନ୍ତୁ। ଆଉ ଯେହେତୁ ପାଣି ଟିକେ ଯଦି ଅଧିକ ରହିଯିବ, ତାହେଲେ ଶାଗଟା ପଚପଚିଆ ଲାଗିବ। ବେଶୀ ବି ଆପଣ ଯଦି ତାକୁ ପାଣିରେ ସିଝେଇ ଦେବେ ନା, ସେଇଟା କ'ଣ ହେବ କି ତା ଟେଷ୍ଟ ଖରାପ ହେଇଯିବ, ବହୁତ ଖରାପ ଲାଗିବ। ଏଇ ଜାଗାରେ ମୁଁ ଶାଗ ତ ବଢ଼ିଆ ଭାବରେ ସିଝିଗଲାଣି, ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ି ନେଉଛି। ଆଉ ମୁଁ ତାକୁ ପଛ ବଘରା କରିବି, ସେଇଥିପାଇଁ ମୁଁ ସେ ଜାଗାରେ ରସୁଣ ଦେଇନଥିଲି। ପଛ ବଘରା କଲେ କି କ'ଣ ହେବ କି ତା ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ମୁଁ ଗୋଟେ କୁଟଣା ସାହାଯ୍ୟରେ ରସୁଣକୁ ସବୁ ଛେଚି ନେଇଯିବି। ଆପଣ ଚାହିଁଲେ ଏ ଜାଗାରେ ବି ଆପଣ ଯଦି ଟିକେ ରାଗ ଖାଉଛନ୍ତି, ତାହେଲେ ଆପଣ ଏ ଜାଗାରେ କଞ୍ଚା ଲଙ୍କା ଦେଇକି ବି ଆପଣ କୁଟି ପାରିବେ। କୁଟିକି କଲେ ବି ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ସେ ଜାଗାରେ ଆପଣ ଯଦି ଶୁଖା ଲଙ୍କା ନଦେବେ, ଖାଲି ଫୁଟଣ ଦେଇକି ପାଣି ଦେଇପାରିବେ। ଶୁଖା ଏଇ ଜାଗାରେ କଞ୍ଚା ଲଙ୍କା ଦେଲେ ବି ତା ଟେଷ୍ଟ ଆସିଥାଏ। ମୁଁ ସେଇ ସେମ୍ କଡ଼ାରେ 2 ଚାମଚ ଫେର ସୋରିଷ ତେଲ ନେଇଯାଉଛି। ଆପଣ ଆପଣଙ୍କ ରସୁଣ ଯେଉଁ ଯେତିକି ପକାଇବେ, ସେଇ ହିସାବରେ ଆପଣ ତେଲ ଦିଅନ୍ତୁ। ଶାଗରେ ତ ବହୁତ କମ୍ ତେଲ ଲାଗିଥାଏ। ମୁଁ ଏଇ ଜାଗାରେ ଦେଖନ୍ତୁ, ମୁଁ ରସୁଣ ଦେଇଦେଉଛି। ରସୁଣକୁ ବେଶୀ ବି ଫ୍ରାଏ କରିବେନି, ଟିକେ ହାଲକା ବ୍ରାଉନ୍ କଲର୍ କଞ୍ଚାଳିଆ ଥିବ, ସେଇ ଜାଗାରେ ମୁଁ ଶାଗକୁ ଦେବି। ସେଇଭଳିଆ ମୁଁ ଫ୍ରାଏ କରିବି, କାରଣ ବେଶୀ ଫ୍ରାଏ କରିଦେଲେ କ'ଣ ହୁଏ କି ରସୁଣର ବାସ୍ନାଟା ପଳେଇଯାଏ। ଯେମିତିକି ରସୁଣର ବାସ୍ନାଟା ଶାଗ ଦେହରେ ଆସିଯିବ, ମୁଁ ସେଇଭଳିଆ ଫ୍ରାଏ କରିଛି। ଦେଖନ୍ତୁ, ମୁଁ ଏଇ ଜାଗାରେ ଦେଇଦେଉଛି ସୁଜୁନା ଶାଗକୁ। ଏତେ ଟେଷ୍ଟ ତା'ର ଆସିଥାଏ ଯେ ମାନେ ଥରେ ଯଦି ପିଲାମାନେ ଖାଇବେ ନା, ତା ସେ ଯେଉଁ ପିଲାମାନେ ତ ଦେଖନ୍ତୁ ଏମିତି ଶାଗ ଖାଇବାକୁ ଭଲ ପାଆନ୍ତିନି, ତାଙ୍କୁ ଥରେ ବନେଇକି ଦିଅନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ଆଉ ଆପଣ ତ ବାର ବାର ଆପଣଙ୍କୁ ଆପଣଙ୍କ ପିଲାମାନେ କହିବେ ଯେ ବନେଇକି ଦିଅ, ଆମେ ଖାଇବୁ ବୋଲି। ବହୁତ ଟେଷ୍ଟ ଲାଗିଥାଏ। ନଡ଼ିଆ ପକେଇକି ଭାଜିବାର ଯେଉଁ ଶାଗଟା ବହୁତ ଟେଷ୍ଟ ଆସିଥାଏ। ଶାଗ ତ ବହୁ ବିଭିନ୍ନ ପ୍ରକାର ହେଇଥାଏ। ଦେଖନ୍ତୁ, ଆମର ତ 2 ମିନିଟ୍ ପରେ ମୁଁ ତାକୁ ସେ ଶାଗକୁ ବାହାର କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବେଶୀ ସମୟ ଆଉ ଭାଜିବେନି ରସୁଣ ଦେଇ ସାରିଲା ପରେ। ଦେଖନ୍ତୁ, ଆମର ତ ହେଇଯାଇଛି। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ପୁଣି ଗୋଟେ ନୂଆ ରେସିପି ସହିତ ଦେଖାହେବ। ବାଏ।